ହଇଓ ଟାଇଗର ମହାଶୟ, ଖାଲି ବଦମାସି ଚାଲିଥିବ ନା ଭବିଷ୍ୟତ କଥା କିଛି ଚିନ୍ତା କରିବ?
ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ମଜାକ କରିବା ଛଡ଼ା ୟା ଜୀବନରେ କିଛି ବି କରିପାରିବନି।
ଏଗୁଡ଼ା ଭଲ ଲାଗୁନି ମ। ଭାଉଜ, ଗୋଟେ ଅମଲେଟ୍ ବନେଇଦବ?
ନିଜେ ବନେଇକି ଖାଇଦିଅ।
ସାନ ଭାଉଜ,
ହୁଁ।
ଡାର୍ଲିଂ,
ହୁଁ।
ଟିକେ ଜୁସ୍।
ନିଜେ ବନେଇକି ପିଇ ଦଉନ।
ପୁତୁରା, ତମେ ଟିକେ ଆଟଲିଷ୍ଟ ପାଣି ଦିଅ।
କାଇଁ, ତମ ହାତରେ କଣ ବଥା ହେଇଛି? ତମେ ନିଜେ ଆଣି ପାଣି ପିଇ ପାରୁନ?
ନିଜେ କରିକି ଖା, ବନେଇକି ପିଇଦେ, ନିଜେ ଆଣିକି ପିଇଦେ, ଏ ଶବ୍ଦ ଗୁଡ଼ା ଭାରି ଅଲଗା ଅଲଗା ଶୁଭାଯାଉଛି ଆଜି। ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି ବୋଧେ ମୋ ଅଗେନଷ୍ଟରେ।
ନେ, ପିଇଦେ।
ଓ, thank you. ଆଚ୍ଛା ବୋଉ, ଆଜି କାହିଁ ସମସ୍ତଙ୍କ ମୁଡଟା ଟିକେ ଅଲଗା ଅଲଗା ଲାଗୁଛି, ମାନେ ଡିଫରେଣ୍ଟ ଟିକେ, କଣ ପାଇଁ?
ଆଗ କହ, ଏ ମାରପିଟ ଗଣ୍ଡଗୋଳ କଣ ଚାଲିଛି ତୋର?
କଣ ଚାଲିଛି?
ବୁଝିଲେ ବୋଉ, ଆପଣଙ୍କୁ ସିନା ଛନକା ଲାଗୁଥିବ, ହେଲେ ଆମ ଦିଅର ମହାରାଜାଙ୍କ କାରନାମା ଦେଖି ଦେଖି ଟେନସନରେ ଆମ ମୁଣ୍ଡ ବଥା ହଉଛି।
ତମର କଣ ଟିକେ ହେଲେ ଦାୟିତ୍ୱ ଜ୍ଞାନ ନାହିଁ?
ଭାଉଜ, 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 10 ବର୍ଷ ହେଲାଣି ସେମ୍ ଡାଇଲଗ ଶୁଣି ଶୁଣି ମୋ କାନ ଦିଟା ବି ବୋର୍ ହେଇଗଲାଣି। Try something new. ବୋଉ, ଏମାନେ କଣ ଏମିତି?
ଲାଜ ଲାଗୁନି ତତେ? ଭାଉଜମାନଙ୍କଠୁ ଗାଳି ଶୁଣୁଛୁ? ତୋ ଭାଇମାନଙ୍କୁ ଦେଖ, ସେମାନଙ୍କ ପରିଆ ତୁ ବି ଗୋଟେ ଚାକିରି କର। ଆରେ ସରକାରୀ ନହେଲା ନାହିଁ, କମ୍ପାନୀ ଚାକିରି ତ ମିଳିଯିବ। ହେଲେ ବାଡ଼ିଆ ପିଟା ଗୁଣ୍ଡାଗର୍ଦିରୁ କଣ ମିଳିବ କହିଲୁ?
ଆଉ ଏମିତି କେତେ ଦିନ ଆମେ ତମର ସେବା କରୁଥିବୁ କହିଲ?
ବୋଉ, ବହୁତ ହେଇଗଲା। ଏଣିକି ଏ ଘରେ ସିଏ ରହିବେ, ନହେଲେ ଆମେ ରହିବୁ।
ଘଟଣାଟା ତାହେଲେ ସିରିଅସ୍ ଲାଗିଲାଣି। ଆଚ୍ଛା, ତମେ ମାନେ ସମସ୍ତେ ଖୁସି ରହିବାକୁ ହେଲେ ବାହାଘର?
ତମେ ବାହା ହବା ଦରକାର।
ପୁରୀ ଟାଉନ ଆଖପାଖେ 16ଟି ପଞ୍ଚାୟତ 32ଟି ଶାସନ ଭିତରେ ମତେ କିଏ ଝିଅ ଦବ? ମତେ ବା ଦେଖିଲେ ଲୋକ ଗାଳି କରୁଛନ୍ତି, ମତେ ପୁଣି ଝିଅ ଦେବେ?
କାହିଁକି ଦେବେନି ନା, ଆମେ ଆଙ୍କ ଗାଁରେ ଗୋଟେ ଝିଅଟେ ଦେଖିଛୁ, ଆଉ ଝିଅଟା ଦେଖିବାକୁ ଠିକ୍ ଫିଲ୍ମ ହିରୋଇନ ଭଳି।
ଭାଉଜ, Film heroine?
ହଁ। ହଁ।
ତମ ଗାଁରେ?
ହଁ, ଆମ ଗାଁରେ।
ତାହେଲେ ତ ମ୍ୟାଚଟା ପୁରା ଫିକ୍ସ ଆଉ।
ଓହୋ, ଯାହା କହୁଛୁ ସିଧା ସିଧା କହ, ଆମେ ଝିଅ ଦେଖିବାକୁ ଯାଉଛେ ନା ନାହିଁ?
ଯାଉଛେ ମାନେ ଯାଉଛେ।
ଭଲ ଦେଖାଯାଉଛି ନା? ଝିଅ ପୁରା ସାମ୍ନାରେ ବସିଛି, ଦେଖୁନ ତାକୁ।
ଦେଖ।
ଅନା। ଆମେ ଆଙ୍କ ଗାଁରେ ଗୋଟେ ଝିଅଟେ ଦେଖିଛୁ, ଆଉ ଝିଅଟା ଦେଖିବାକୁ ଠିକ୍ ଫିଲ୍ମ ହିରୋଇନ ଭଳି।
ଡାର୍ଲିଂ, ପ୍ରସ୍ତାବଟା ତମ ଆଡୁ ଆସିଥିଲା ବୋଲି ମୁଁ ଭାବୁଥିଲି ତମ ଭଳିଆ ସିମ୍ପଲ ହେଇଥିବ। ଇଏ ତ ପୁରା ବ୍ଲକବଷ୍ଟର।
ପୁଅ,
ଆଜ୍ଞା।
ମୋ ଝିଅ ସହିତ ତମର କିଛି ପର୍ସନାଲ କଥା ଅଛି କି?
ମୋ ଦାଦା କିଛି ବି କହିବେନି। ତାଙ୍କ ନାଁ ସିନା ଟାଇଗର, କିନ୍ତୁ ଏଠି ପୁରା ଫ୍ୟୁଜ। କାକା ଆମର ପୁରା ଲାଜକୁଳା।
ହେଲେ ମୋର ତମ କାକାଙ୍କ ସାଙ୍ଗରେ କଥା ହବାର ଅଛି।